ଆଜି ସନ୍ଧ୍ୟାବେଳେ ଖବର ମିଳିଲା କି ଛନ୍ଦା ରେଲୱେ ଓଭରବ୍ରିଜ୍ ନିକଟରେ ଗୋଟେ ଆହତ ହରିଣ ପଡ଼ିଛି, ଗ୍ରାମବାସୀ ସେଠି ଜଗିକି ରହିଛନ୍ତି ଆଉ ହରିଣଟି ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଥିଲା। ସେଥିପାଇଁ ମୁଁ ଇମିଡ଼ିଏଟ୍ ଯାଇଥିଲି ଏବଂ ଦେଖିଲି ହରିଣଟି ଯେହେତୁ ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଥିଲା, ବ୍ଲିଡ଼ିଂ ହେଉଥିଲା ତା'ର ବିଭିନ୍ନ ସ୍ଥାନରୁ, ତାକୁ ଇମିଡ଼ିଏଟଲି ମୁଁ ଉଦ୍ଧାର କରିକି ସେଠୁ ଆଣି ମାର୍ଶାଘାଇ ଭେଟେନାରୀ ଯେଉଁ ହସ୍ପିଟାଲ ଅଛି ସେଠି ପହଞ୍ଚାଇଲି। ଡକ୍ଟର ତା'ର ଚିକିତ୍ସା କରିଛନ୍ତି। ବର୍ତ୍ତମାନ ତାକୁ ଆମେ ଫରେଷ୍ଟ ବିଭାଗକୁ ହସ୍ତାନ୍ତର କରିଦେବୁ।
ନାଇଁ, ହରିଣଟା ଆଜି ରାତି ଇଭିନିଂ 7:30ରେ ପାଖାପାଖି ଆସିକି ପହଞ୍ଚିଲା। ଡିପ୍ ଇଞ୍ଜୁରି ଥିଲା, ବ୍ଲିଡ଼ିଂ ବି ବହୁତ ହେଉଥିଲା। ତା'ର ଫ୍ରଣ୍ଟ ଲେଗ୍ର ଉପରେ, ଜଷ୍ଟ ଉପରେ କିନା ଗୋଟେ ଡିପ୍ ୱୁଣ୍ଡ ଥିଲା। ଆଉ ତାକୁ ଆମେ ଡବଲ୍ ଲେୟାର୍ ତାକୁ ଇଏ କରିଛୁ, ଷ୍ଟିଚ୍ କରିଛୁ ବର୍ତ୍ତମାନ। ଆଉ ଷ୍ଟିଚ୍ କରିକିନା ଭଲ ଅଛି। ଆଉ ଅନ୍ୟାନ୍ୟ ଜାଗାରେ ବି ଟିକେ ବ୍ଲଣ୍ଟ ଇଞ୍ଜୁରି ରହିଥିଲା, ତାକୁ ସବୁ ଟ୍ରିଟମେଣ୍ଟ କରିଛୁ। ଯାହା ଇଞ୍ଜେକ୍ସନ୍ସ ପତ୍ର ଆମର ଯାହା ଦେବା କଥା, ଆଣ୍ଟିବାୟୋଟିକ୍ ସବୁ ଦେବା କଥା ଆମେ ଦେଇଛୁ ତାକୁ। ଆଉ ଫର୍ଦର ତା'ର ବର୍ତ୍ତମାନ ପୋଷ୍ଟ ଇଏ ଦରକାର, କେୟାର ଦରକାର ବର୍ତ୍ତମାନ, ଯେଉଁଟାକି ମୁଁ ତାର ପ୍ରେସକ୍ରିପସନ୍ସ କରିଦେଉଛି। ଆଉ ସେ କଲେ ନିଶ୍ଚିତ ଭାବରେ ସେ ଭଲ ହେଇଯିବ। ଆଉ କଣ୍ଡିସନ୍ସ ବର୍ତ୍ତମାନ ଆଭରେଜ୍ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଇଏ ଠିକ୍ ରହିଛି।